800 କୋଟିର ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର ପ୍ରକଳ୍ପ ଚୂଡ଼ାନ୍ତ ପର୍ଯ୍ୟାୟରେ ମୋହର। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ହେଲା ଅନୁମୋଦନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ, ଜୁନ୍ 1ରୁ ଚାଲିବ କାର୍ଯ୍ୟ। ପ୍ରକଳ୍ପ ସରିଲେ ଏକାଠି ଲକ୍ଷାଧିକ ଲୋକ ଦେଖିପାରିବେ ସୁନାବେଶ। କଳାହାଣ୍ଡି କଲାପାଟରେ ହାତୀ ମଡ଼କ ଘଟଣାରେ ଉଦ୍ବେଗ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ହାତୀ ମୃତ୍ୟୁ ରୋକିବା ନେଇ ପଦକ୍ଷେପ ନେବାକୁ ନବୀନଙ୍କ ନିର୍ଦ୍ଦେଶ। 43ଟି ଜଳାଶୟରୁ 25ଟି ଜଳାଶୟର ହୋଇଛି ବିଶୋଧନ। ହାତୀଙ୍କ ଚଳପ୍ରଚଳ ଉପରେ ନଜର ରଖିବେ 10ଟି ଟିମ୍। ଥିଲା 100, ହେଲା 200 କୋଟି। ଡବ୍ଲ୍ୟୁଡିସି ଅନୁଦାନ ହେଲା ଡବଲ। ସୁନ୍ଦରଗଡ଼ ଗସ୍ତ ପୂର୍ବରୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଇଁ ଅନୁଦାନ ରାଶି ଦୁଇଗୁଣା କଲେ ମୁଖ୍ୟମନ୍ତ୍ରୀ। 10 ଜିଲ୍ଲା ସହିତ ଆଠମଲ୍ଲିକରେ ଖୋଲିବ ଡବ୍ଲ୍ୟୁଡିସିର କାର୍ଯ୍ୟାଳୟ। ହକି ହବ୍ ପାଇଁ ବିକାଶ ଯୋଜନା। କାଲି ରାଉରକେଲା ଗସ୍ତରେ 4800 କୋଟିର ଭେଟି ଦେବେ ମୁଖ୍ୟମନ୍ତ୍ରୀ। ଷ୍ଟିଲ୍ ସିଟିରେ ଦେଶର ସର୍ବବୃହତ ହକି ଷ୍ଟାଡିୟମର ପକାଇବେ ଭିତ୍ତି। ଗ୍ରାଉଣ୍ଡରେ ପ୍ରସ୍ତୁତି ସମୀକ୍ଷା କଲେ ବରିଷ୍ଠ ଅଧିକାରୀ। ହଟିଲା ଆଇନଗତ ପ୍ରତିବନ୍ଧକ। କଟକ ନେତାଜୀ ବସ୍ ଟର୍ମିନାଲରୁ ପ୍ରକଳ୍ପକୁ ହାଇକୋର୍ଟ ଦେଲେ ଅନୁମତି। କହିଲେ, ସରକାରଙ୍କ ଯୋଜନା, ହସ୍ତକ୍ଷେପ କରିବେ ନାହିଁ କୋର୍ଟ। ଅନ୍ତରୀଣ ସ୍ଥିତାବସ୍ଥା ପ୍ରତ୍ୟାହାର।